ଆରେ, ନମ୍ବର ବାର ବାର କଲ୍ ଆସୁଛି, ଟିକେ କଥା ହେଇଯା।
ହ୍ୟାଲୋ, କିଏ କହୁଥିଲେ?
ତୁ ଚିହ୍ନି ପାରୁନୁ? ତୋ ଭଉଣୀକି କ'ଣ ଟିକେ କହିଥିଲି ବୋଲି ତୁ ମୋତେ ମାରିଲୁ। ଏବେ ତୋ ପ୍ରେମିକ ମୋ ପାଖରେ। 24 ଘଣ୍ଟା ଭିତରେ ଯଦି ତୋ ପ୍ରେମିକକୁ ଖୋଜି ନ ପାଇଲୁ, ତାହେଲେ ଆଉ କେବେ ପାଇବୁନି। 24 ଘଣ୍ଟା।
Hello, hello.
ଆରେ ରହ, ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ ରେ ସାଙ୍ଗ, ମୁଁ ଚାହୁଁନି ମୋ ପାଇଁ ଆଉ ତୁ ପ୍ରୋବ୍ଲେମରେ ପଡ଼େ ବୋଲି। ହଉ, ତୁ ଥା, ମୁଁ ଆସୁଛି।
ଆରେ, କିଛି ବି ଅସୁବିଧା ହେଲେ ମତେ କହିବୁ, ହେଲା?
ନିଶ୍ଚୟ କହିବି।
କହ, ତୋ ସାଙ୍ଗ କୋଉଠି ଅଛି ଆଉ ମୋ ସ୍ତ୍ରୀକି ନେଇ ସେ କୋଉଠି ରଖିଛି, କହ।
ପ୍ଲିଜ ଭାଇ, ମତେ ମାରନି। ତମ ସହ ଝଗଡ଼ା ହେଲା ଠାରୁ ମୁଁ ତା ଫ୍ରେଣ୍ଡସିପ ଛାଡ଼ି ଦେଇଛି। ହେଲେ ସେ କୋଉଠି ଅଛି ମୁଁ ଜାଣିଛି ଭାଇ। ହେଲେ ସେ ଜାଗାଟା ତମ ପାଇଁ ବିପଦ।
ବିପଦ? ବିପଦ ପୁଣି କ'ଣ?
ହେଲେ ତାର ଭାଇ, ସେ ମଣିଷ ନୁହଁ, ସେ ଜଣେ ରାକ୍ଷସ। ମଣିଷମାନଙ୍କୁ ପୋକ ବାଛି ଭଳିଆ ମାରୁଛି ସିଏ।
ସେ ଯିଏ ହଉ ନା କାହିଁକି, ମୋ ସ୍ତ୍ରୀକୁ ମୁଁ ନିଶ୍ଚୟ ବଞ୍ଚେଇକି ଦେଖେଇବି। ତୁ ଖାଲି କହ, ସିଏ ମୋତେ କୋଉଠି ମିଳିବ?
ସାମପୁର ବୋଲି ଗୋଟେ ଗାଁରେ ଅଛି, ତମେ ସେଇଠି ଗଲେ ତାକୁ ପାଇପାରିବ।
ଧନ୍ୟବାଦ ଭାଇ।
ହେଲେ ଭାଇ, ଦେଖିକି ଯିବ, ସେ ଜାଗାଟା ତମ ପାଇଁ ଭଲ ନୁହଁ।
ବାବୁନି, ବହୁତ ଖେଳିଦେଲୁ, ଏବେ ତୋ ଖେଳ ସରିଲା, ମୋ ଖେଳ ଷ୍ଟାର୍ଟ ହେଲା।